ନମସ୍କାର, ଜୟ ଜଗନ୍ନାଥ। ମୁଁ ଶେଖର, ମାଇ ଟେକ୍ ଆଣ୍ଡ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ସମ୍ବଲପୁର ଜିଲ୍ଲାର ମନେଶ୍ୱର ବ୍ଲକ ଅନ୍ତର୍ଗତ ହୁମା ଗାଁର ଶେଷମୁଣ୍ଡାରେ ବହିଯାଉଥିବା ମହାନଦୀ କୂଳରେ ବାବା ବିମଳେଶ୍ୱର ପୂଜା ପାଇ ଆସୁଛନ୍ତି। ଏହା ସମ୍ବଲପୁରଠାରୁ 25 କିଲୋମିଟର ଦୂରରେ ବାବା ବିମଳେଶ୍ୱର ମନ୍ଦିର ଅବସ୍ଥିତ। ଏହି ମନ୍ଦିର ଭୂପୃଷ୍ଠ ଆଡ଼କୁ ଢଳି ରହିଥିବାରୁ ଏହା ବକ୍ର ଦେଉଳ ଭାବେ ପରିଚିତ। ମନ୍ଦିରକୁ ଲାଗି ରହିଥିବା ନଦୀ ଘାଟରେ ଦେଖାଯାଉଥିବା ଈଷତ୍ ଲାଲ ରଙ୍ଗର କୁଡ଼ ମାଛ ହୁମାର ଅନ୍ୟତମ ଆକର୍ଷଣ ଅଟେ। ସେମାନେ ପୋଷା ମାଛ ପରି। ଏଠାରେ ଭଗବାନ ବିଷ୍ଣୁ ମୀନ ଅବତାରରେ ଅଛନ୍ତି ବୋଲି ସମସ୍ତେ ବିଶ୍ୱାସ କରିଥାନ୍ତି। କଥାରେ ଅଛି, ଥରେ ଜଣେ ବୃଦ୍ଧା ଏହି ସ୍ଥାନରେ ଗୋଟେ କୁଡ଼ ମାଛକୁ ପନିକିରେ କାଟିବା ଉଦ୍ୟମ କରୁଥିବା ସମୟରେ ମାଛଟି ପଥର ପାଲଟି ଯାଇଥିବା କୁହାଯାଉଛି। ଏହି ବଙ୍କା ମନ୍ଦିର ଆଉ ପାଣିରେ ଖେଳୁଥିବା ମାଛର ଦୃଶ୍ୟ ଦେଖିବା ପାଇଁ ପ୍ରତିଦିନ ଶହ ଶହ ଭକ୍ତ ଏହି ମନ୍ଦିରକୁ ଆସିଥାନ୍ତି। ଏବେ ଜାଣିବା ମନ୍ଦିରର କିମ୍ବଦନ୍ତୀ। ହୁମାର ବିମଳେଶ୍ୱର ଶିବଲିଙ୍ଗ ପାତାଳୀ ଓ ସ୍ୱୟଂ ଭୂଗର୍ଭରୁ ଆତ୍ମପ୍ରକାଶ କରିଛନ୍ତି। କିମ୍ବଦନ୍ତୀ ଅନୁସାରେ ଏହି ଶିବଲିଙ୍ଗ ଉପରେ ଗୋଟିଏ ଗାଈର କ୍ଷୀର ଆପେ ସ୍ରବିତ ହେଉଥିଲା। ପ୍ରତିଦିନ ଗାଈର ପନା ଶୁଷ୍କ ହେଉଥିବା ଦେଖି ଗାଈର ମାଲିକ ଗାଈଆଳକୁ ସନ୍ଦେହ କରି ନିଜ ଗାଈକୁ ଗୋପନରେ ଜଗିବାକୁ ଆସିଥିଲା। ସେ ସ୍ୱତ ଗାଈର କ୍ଷୀର ଶିବଲିଙ୍ଗ ଉପରେ ଝରୁଥିବାର ଦେଖି ଆଶ୍ଚର୍ଯ୍ୟ ହୋଇ ଏ କଥା ପ୍ରକଟ କରିଥିଲେ। ସେବେଠାରୁ ବାବା ବିମଳେଶ୍ୱର ମହିମା ପ୍ରକଟିତ ହୋଇ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ଏବେ ଜାଣିବା ମନ୍ଦିରର କିଛି ଇତିହାସ। ହୁମା ମନ୍ଦିରର ନିର୍ମାତା ଆଉ ନିର୍ମାଣ କାଳ ସମ୍ପର୍କରେ ଅନେକ ବିବାଦ ଥିଲେ ସୁଦ୍ଧା ଲୋକପ୍ରିୟ ମତ ଅନୁସାରେ ଏହାକୁ ସମ୍ବଲପୁରର ପଞ୍ଚମ ରାଜା ବଳିୟାର ସିଂ ଦେବ 1660ରୁ 1688 ଖ୍ରୀଷ୍ଟାବ୍ଦ ମଧ୍ୟରେ ନିର୍ମାଣ କରିଥିଲେ। ମାତ୍ର ଜନୈକ ବ୍ରିଟିଶ ସେଟଲମେଣ୍ଟ ଅଫିସର ଏକ ବନ୍ଦୋବସ୍ତ ଆଦେଶନାମା ଅନୁସାରେ ସମ୍ବଲପୁରର ପ୍ରଥମ ରାଜା ବଳରାମ ଦେବ ହୁମା ଗ୍ରାମରେ ଏହି ମନ୍ଦିର ନିର୍ମାଣ ନିମନ୍ତେ 6 ଖଣ୍ଡ ମୌଜା ପ୍ରଦାନ କରିଥିଲେ। ଏକ କୋର୍ଟ ଆଦେଶନାମାରେ ଅନ୍ୟ ଜଣେ ବ୍ରିଟିଶ ଜଜ୍ ମଧ୍ୟ ଏହି ଉକ୍ତିକୁ ସମର୍ଥନ କରିଛନ୍ତି। ସୁତରାଂ କେତେକ ଐତିହାସିକଙ୍କ ମତରେ ହୁମା ମନ୍ଦିରକୁ ସମ୍ବଲପୁରର ପଞ୍ଚମ ରାଜା ପରିବର୍ତ୍ତେ ପ୍ରଥମ ରାଜା ବଳରାମ ଦେବ କିମ୍ବା ତାଙ୍କର କୌଣସି ନିକଟ ସମ୍ପର୍କୀୟ ନିର୍ମାଣ କରିଥିବାର ଯୁକ୍ତି କରନ୍ତି। ଏପରି ହେଲେ ମନ୍ଦିରର ନିର୍ମାଣ କାର୍ଯ୍ୟ ଆହୁରି ପୁରାତନ ହୋଇ 1545ରୁ 1560 ଖ୍ରୀଷ୍ଟାବ୍ଦ ଧରାଯିବ। ଏବେ ଜାଣିବା ମନ୍ଦିରଟି ବକ୍ର ହେବାର କାରଣ। ମନ୍ଦିରଟି ପ୍ରାୟ 200 ଫୁଟ ଲମ୍ବ ଆଉ 120 ଫୁଟ ପ୍ରସ୍ଥ ବିଶିଷ୍ଟ ଏକ ଆୟତକୃତି ଆଧାର କ୍ଷେତ୍ର ଉପରେ ଅବସ୍ଥିତ। ମୁଖ୍ୟ ମନ୍ଦିର ବିମଳେଶ୍ୱର ପଶ୍ଚିମ ଦିଗକୁ 47 ଡିଗ୍ରୀ କୋଣରେ ସ୍ପଷ୍ଟ ଢଳି କରି ଅଛି। ଏହି ବକ୍ରତାର କାରଣ ଆଜି ପର୍ଯ୍ୟନ୍ତ ରହସ୍ୟ ହୋଇ ରହିଅଛି। କେତେକଙ୍କ ମତରେ ବର୍ଷାଦିନେ ମହାନଦୀର ବନ୍ୟା ସମୟରେ ପ୍ରବାହିତ ପ୍ରବଳ ସ୍ରୋତରେ ଆଘାତରୁ ରକ୍ଷା ପାଇବା ପାଇଁ ମନ୍ଦିରକୁ ନିର୍ମାଣ କାଳରୁ ହିଁ ଜାଣିଶୁଣି ବକ୍ର କରି ଗଢ଼ାଯାଇଥିଲା। ଆଉ କେତେକଙ୍କ ମତରେ ମନ୍ଦିର ନିର୍ମାଣ ସମୟରେ ସିଧା ଥିଲା। ସମୟକ୍ରମେ ମହାନଦୀର ପ୍ରବଳ ସ୍ରୋତରେ ମନ୍ଦିରର ନଦୀ ପାର୍ଶ୍ୱସ୍ଥ ଭିତ୍ତିଭୂମି ଦବି ଯାଇଥିବା ଯୋଗୁଁ ମନ୍ଦିରର ବକ୍ରତା ସୃଷ୍ଟି ହୋଇଥିଲା। ଏବେ ଜାଣିବା ମନ୍ଦିରର ଆଉ କିଛି ଆକର୍ଷଣ। ଦେଉଳ ପଛପଟେ ପାହାଚ ଅତିକ୍ରମ କରି ତଳକୁ ଖସିଲେ ମହାନଦୀରେ ଖେଳୁଥିବା ଅସଂଖ୍ୟ କୁଡ଼ ମାଛ ଦେଖାଯାଆନ୍ତି। ସେଠାକୁ ଯାଇଥିବା ଭକ୍ତମାନଙ୍କ ହାତରୁ ନିର୍ଭୟରେ ଖାଦ୍ୟ ଖାଇଥାନ୍ତି। ଏହି ମାଛମାନେ କେଉଁ ପ୍ରଜାତିର ଆଉ ସେମାନେ କେବେଠାରୁ ଏହି ସ୍ଥାନରେ ବାସ କରି ଆସୁଛନ୍ତି, ସେ ନେଇ ଆଜି ଯାଏଁ କୌଣସି ଠିକ୍ ପ୍ରମାଣ ମିଳିନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ବିମଳେଶ୍ୱର ମନ୍ଦିରର କିଛି ରହସ୍ୟପୂର୍ଣ୍ଣ କଥା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ।